ବାରମ୍ବାର ସରକାରଙ୍କ ପାଖରେ ଆମେ ଗୁହାରି କରିବୁନି କି ସରକାରଙ୍କ ପାଖରେ ପାଲିସ ନାଲିସ କରିପାରିବୁ ନାହିଁ। ତେଣୁକରି ନିଜ ଅଧିକାର ପାଇଁ ରାଜରାସ୍ତାକୁ ଆଜି ମଣିଷ ଓହ୍ଲେଇଛି। ଅଞ୍ଚଳବାସୀ ଆଜି ରାଜରାସ୍ତାକୁ ଓହ୍ଲେଇଲେ ନିଜ ଅଧିକାର ସାଧନା ପାଇଁ ଏ ଅଳିଆ ଗଦା ବା ଏ ନୂଆ ପ୍ଲାଣ୍ଟକୁ ଉଦ୍ଘାଟନ କଲେ।
ଆପଣ ଜାଣିଥିବେ, ପବ୍ଲିକ ତାତିଲେ କାହାର ନୁହଁ, ପବ୍ଲିକ ନାଲି କରିଦେବେ। ଯେମିତି ଗାଦିରେ ବସେଇଛନ୍ତି ସେମିତି ଗାଦି ଚ୍ୟୁତ କରିବେ।
ଓଡ଼ିଶା ସାରା I opening ହେବ। କାହିଁ ମନ୍ତ୍ରୀମାନେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଆମର ଆଜି କିଛି ପଇସା ଖର୍ଚ୍ଚ ହେଇନି, ଆମେ ଆସିଲୁ ସିଧା ଉଦ୍ଘାଟନ କଲୁ। ଏଠି ଯଦି ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ଏଠି 5 କୋଟି ଟଙ୍କା ଖର୍ଚ୍ଚ କରାହେଇଥାନ୍ତା।
ଆପଣ ଜାଣିଥିବେ, ପୂର୍ବ ସରକାର ଏବଂ ନୂତନ ସରକାର, ନୂତନ ସରକାର ସତ୍ୟାଗ୍ରହ କରି କହିଥିଲେ 24 ଘଣ୍ଟାରେ ଆମେ ଯଦି ସରକାରକୁ ଆସୁ ତାହେଲେ 24 ଘଣ୍ଟାରେ ତୁମ ଅଞ୍ଚଳରୁ ଏ ଅଳିଆ ଗଦା ହଟେଇବୁ। ଆଜ୍ଞା, ଯେମିତି ଆପଣ ଜାଣିଛନ୍ତି କଥା କୁହା ଗୌରହରି, ଇଏ ସରକାର କଥା କୁହା ଗୌରହରି। 24 ଘଣ୍ଟାରୁ 11 ମାସ ଆଜ୍ଞା ହେଇଗଲାଣି, ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ଆଜି ପବ୍ଲିକ ଆପଣ ଦେଖୁଛନ୍ତି, ଆମର 9, 10, 11, 12 ନମ୍ବର ୱାର୍ଡ଼, ପଟିଆ, ଗାଡ଼କଣ, ଡମଣା, ରଘୁନାଥପୁର ଏବଂ ତା ସହିତ ଆପଣ ଜାଣିଥିବେ ଯେଉଁ ଶକ୍ତି ବିହାର ଏବଂ ଲକ୍ଷ୍ମୀ ବିହାର, ଏମିତି ଓଗେରେ ଆଜି ସମସ୍ତେ ଏକଜୁଟ ହେଇଛୁ। ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ଲୋକ ପବ୍ଲିକ ଆଜି ଏକାଠି ହେଇକି ଆଜି ଉଦ୍ଘାଟନ ଆମେ କରୁଛୁ। ଏ ଯେଉଁ ସରକାର କହୁଛନ୍ତି, ବାସପଟି ମାରୁଛନ୍ତି ଯେ ଆମେ ଉଦ୍ଘାଟନ କରିବୁ, ଆପଣଙ୍କ ଏଠୁ ଅଳିଆ କମେଇଦେବୁ, ସିଏ କଲେନି ଏ ସରକାର। ସେଥିପାଇଁ ପବ୍ଲିକ, ଆପଣ ଜାଣିଥିବେ, ପବ୍ଲିକ ତାତିଲେ କାହାର ନୁହଁ, ପବ୍ଲିକ ନାଲି କରିଦେବେ। ଯେମିତି ଗାଦିରେ ବସେଇଛନ୍ତି ସେମିତି ଗାଦି ଚ୍ୟୁତ କରିବେ। ଏ ସରକାର ବାହାପିଆ ପବନା, ଯେଉଁ ମିଛ ଗପୁଆ ରାଧୁଆ, ଏ ସରକାରକୁ ସୂଚେଇବା ପାଇଁ ମୋ ଅଞ୍ଚଳରୁ ଆଜି ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି, ପୁରୁଷ ମହିଳା। ଆଉ କିଛି ଦିନ ଗଲେ ଏହି ଲୋକ ଆପଣ ଦେଖିବେ ରାଜରାସ୍ତାକୁ ଯିବେ ଯେ ସରକାର ଏଟାକୁ କର୍ଣ୍ଣପାତ ନ କରିବେ। ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚାହୁଁଛି, ପୂର୍ବ ସରକାର ହେଉ ନୂତନ ସରକାର, ଆମ ଅଞ୍ଚଳକୁ ଏତେ ଆଶୀର୍ବାଦ କରିଛନ୍ତି ଯେ ମୁଁ ଆପଣଙ୍କ କ୍ୟାମେରା ଆଗରେ କହୁଛି, ତାଙ୍କୁ ଅଶେଷ ଧନ୍ୟବାଦ। ଗୋଟିଏ ଜିନିଷ ଆଜ୍ଞା ବେଙ୍ଗଲରେ ଅଛି, ସେଇଟାକୁ ଯଦି ଆଣିକି ଆମ ଅଞ୍ଚଳରେ କରିଦିଅନ୍ତେ ତାହେଲେ ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଆରେ ଅଳିଆ ଗଦା ଆମ ଗାଁରେ, ଆମ ଅଞ୍ଚଳରେ, ମଇଳାର ଟାଙ୍କି ଆମ ଅଞ୍ଚଳରେ ଆଜ୍ଞା, କଂସେଇଖାନା ଆମ ଅଞ୍ଚଳରେ, ଏତେ କାହିଁ ଭଲ ପାଉଛନ୍ତି ଏ ଦୁର୍ବଳ ସରକାର, ଏ ହରିଲୁଟ ସରକାର? କେବଳ ଗୋଟିଏ ସାହାଯ୍ୟ ଆଜ୍ଞା କରନ୍ତୁ ଆଜ୍ଞା। ଇଏ ବି ତ କ'ଣ କେହି କାହାଠୁ କମ୍ ନୁହଁ ନା। 24 ଘଣ୍ଟା କହିଲେ ବା 24 ଘଣ୍ଟା ଆଜ୍ଞା, 24 ଘଣ୍ଟା କ'ଣ 11 ମାସରେ ତୁଟୁ ନାହିଁ 24 ଘଣ୍ଟା? ଏ ସରକାର କ'ଣ ପାଇଁ କର୍ଣ୍ଣପାତ କରୁନାହାନ୍ତି? ଏ ଆଳୁ ମନ୍ତ୍ରୀ ଆଉଛି, ସେ ରାତିରେ କ'ଣ କହୁଛି ସକାଳେ ଭୁଲି ଯାଉଥିବ ବୋଧେ, ମୋତେ ଯାହା ଲାଗୁଛି। ଏ ମନ୍ତ୍ରୀ ମୂର୍ଖ ମନ୍ତ୍ରୀର ସରକାର ହେଲା ପୁରା ମୂର୍ଖ ମନ୍ତ୍ରୀ। ଏ ସରକାରଙ୍କୁ ସୂଚେଇବା ପାଇଁ ପବ୍ଲିକ ଆଜି ଏକାଠି ହେଇଛନ୍ତି। ଆରେ ମିଛ କହିବା ପାଇଁ ମୁଁ ଆକାଶରେ ଜହ୍ନ ଆଜ୍ଞା, ମୁଁ ଯାଇକି ଝରିକି ଆସିଥିଲି କାଲି, ଆପଣ ବିଶ୍ୱାସ କରିବେ? ଇଏ ପବନା ସରକାର, ଆ କଥା ଲୋକ ବୁଝିଲେଣି। ଆଗାମୀ 3-4 ବର୍ଷ ଇଏ ବୋଧେ ଯିବେ ନାହିଁ, ଇଏ ଯଥାଶୀଘ୍ର ଗଳିବେ।
ଇଏ ହେଉଛି ଜୀବନର ବଞ୍ଚିବା ପାଇଁ ଅଧିକାରର ପ୍ରଶ୍ନ। ପ୍ରତ୍ୟେକ ମଣିଷ ବଞ୍ଚନ୍ତି ତାଙ୍କ ଅଧିକାର ନେଇ। ଯେତେବେଳେ ରାଜ୍ୟ ସରକାର ବାରମ୍ବାର ଏ ଅଳିଆକୁ ଲଦି ଦେଇ ଲୋକମାନଙ୍କୁ ବା ଜୀବନ ଜୀବିକା ବା ଲୋକଙ୍କୁ ମରଣ ମୁହଁକୁ ଠେଲିଦେଲେ, ସେତିକିବେଳେ ଠିକ୍ ମଣିଷ ଚିନ୍ତା କଲା ବା ଏ ଅଞ୍ଚଳବାସୀ ଚିନ୍ତା କଲେ ଆମକୁ ନିଜେ କିଛି କରିବା ପାଇଁ ପଡ଼ିବ। ବାରମ୍ବାର ସରକାରଙ୍କ ପାଖରେ ଆମେ ଗୁହାରି କରିବୁନି କି ସରକାରଙ୍କ ପାଖରେ ପାଲିସ ନାଲିସ କରିପାରିବୁ ନାହିଁ। ତେଣୁକରି ନିଜ ଅଧିକାର ପାଇଁ ରାଜରାସ୍ତାକୁ ଆଜି ମଣିଷ ଓହ୍ଲେଇଛି। ଅଞ୍ଚଳବାସୀ ଆଜି ରାଜରାସ୍ତାକୁ ଓହ୍ଲେଇଲେ ନିଜ ଅଧିକାର ସାଧନା ପାଇଁ ଏ ଅଳିଆ ଗଦା ବା ଏ ନୂଆ ପ୍ଲାଣ୍ଟକୁ ଉଦ୍ଘାଟନ କଲେ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ନୀତିରେ ଏ ସରକାର ବାରମ୍ବାର ଘୁଞ୍ଚେଇ ଚାଲିଛନ୍ତି। ମନ୍ତ୍ରୀଙ୍କ ସହିତ ଏମ୍ଏଲ୍ଏଙ୍କର ତାଳମେଳ ରହୁନି, ଏମ୍ଏଲ୍ଏଙ୍କ ସହିତ ମେୟରଙ୍କର ତାଳମେଳ ରହୁନି, ସରକାରଙ୍କ ସହିତ ଯନ୍ତ୍ରୀ ତନ୍ତ୍ରୀ ନେତା କ୍ରେତା କାହାର କାହା ସହିତ ତାଳମେଳ ନାହିଁ। ଆ ବିରୁଦ୍ଧରେ ଜନସାଧାରଣ ନିଜର ବଞ୍ଚିବାର ଅଧିକାର ନେଇ ଆଜି ଏ ପ୍ଲାଣ୍ଟକୁ ଉଦ୍ଘାଟନ କଲେ। ଆଗାମୀ ଦିନରେ ସରକାରଙ୍କୁ ଆମେ ଜଣାଇ ଦେଉଛୁ, ଯଦି ସରକାର ମଣିଷ ମାରଣା ନୀତି କରନ୍ତି ବା ଛାତ୍ର ମାରଣା ନୀତି କରନ୍ତି, ତା ବିରୁଦ୍ଧରେ ଭୁବନେଶ୍ୱରରେ ଏକ ବିରାଟ ଲେଲିହାନ ଶିକାର ବିପ୍ଳବ ପ୍ରତ୍ୟେକ ରାଜରାସ୍ତାରେ ଜଳି ଉଠିବ। ନା ଆଜ୍ଞା, ବାରମ୍ବାର ସରକାରଙ୍କୁ ଆମେ ଆ ଭିତରେ ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଏ ଯେତେବେଳେ ମୋହନ ସରକାର ବିରୋଧୀ ଦଳରେ ଥିଲେ, ସେତେବେଳେ ପ୍ଲାଣ୍ଟକୁ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଆମେ ଆସିଲା ପରେ ଏ ପ୍ଲାଣ୍ଟକୁ ହଟେଇବୁ, କିନ୍ତୁ ଯଥା ପୂର୍ବଂ ତଥା ପରମ, ହଟିଲା ନାହିଁ। ତେଣୁକରି ବାଧ୍ୟ ହୋଇ ଏ ସରକାର ଯେତେବେଳେ ପାଣିର ଗାର ବା ପ୍ରତିଶ୍ରୁତି ଭରା ଭାଷଣରେ ଏ ସରକାର ଜନସାଧାରଣଙ୍କୁ ପୋତିଦେଲେ, ଏ ପ୍ରତିଶ୍ରୁତି ବିରୁଦ୍ଧରେ ରାଜରାସ୍ତାକୁ ଆଜି ଲୋକ ଓହ୍ଲେଇଲେ ଏବଂ ସରକାରଙ୍କୁ ପଦଦଳିତ କରି ସେ ନିଜେ ନିଜ ଅଧିକାର ପାଇଁ ଆଜି ଏ ପ୍ଲାଣ୍ଟକୁ ଉଦ୍ଘାଟନ କଲେ। ଆଜ୍ଞା, ଆମେ ଚାହୁଁଥିଲୁ, ଆପଣ ଜାଣିଥିବେ, ଗୋଟିଏ ବିଶ୍ୱବିଦ୍ୟାଳୟ, 12ଟା ହାଇସ୍କୁଲ, 27ଟା ୟୁପି ସ୍କୁଲର ପିଲାମାନଙ୍କର ଭବିଷ୍ୟତ ନିର୍ଭର କରୁଥିଲା।
ସେଠି ଯେଉଁ ଗନ୍ଧ ବାହାରୁଥିଲା, ଆପଣ ପ୍ରତ୍ୟେକ ସମୟରେ ପିଲାମାନେ ଅରୁନ୍ଧତୀ ହେଇଯାଉଥିଲେ, ରୁନ୍ଧି ହେଇଯାଉଥିଲେ, ମରଣ ମୁହଁକୁ ଠେଲି ହେଇଯାଉଥିଲେ। ତା ବିରୁଦ୍ଧରେ ନୂଆ ପ୍ଲାଣ୍ଟ ତିଆରି ହେଲା, କିନ୍ତୁ ନୂଆ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ବାରମ୍ବାର ବାରମ୍ବାର, ଆମେ ଯେତେବେଳେ ସରକାର ନ କଲେ, ଆମେ ଜନସାଧାରଣ ତାକୁ ଜବରଦସ୍ତ ଉଦ୍ଘାଟନ କଲୁ। ଯଦି ସରକାର ଏଠି ପ୍ଲାଣ୍ଟକୁ ଯଦି ବର୍ତ୍ତମାନ ପୁନଃ କାର୍ଯ୍ୟକ୍ଷମ ନ କରନ୍ତି, ପୁଣି ରାଜରାସ୍ତାକୁ ଆମେ ଓହ୍ଲାଇବୁ, ସେ ଯେଉଁ ଅଳିଆ ଗଦାକୁ ବନ୍ଦ କରିଦେବୁ।
ସୈନିକ ସ୍କୁଲ ଆନ୍ଦୋଳନରେ ଯେତେବେଳେ ଆମେ ଲୋକଙ୍କ ସହିତ ମିଶିଲୁ, ସେତେବେଳେ ଲୋକଙ୍କର କ୍ରୋନିକ୍ ପ୍ରୋବ୍ଲେମ୍ ଥିଲା ଯେ ଅଳିଆ ଗଦା। ସୈନିକ ସ୍କୁଲ କ୍ୟାମ୍ପସ୍ ଭିତରେ ଯେହେତୁ ଅଳିଆ ଗଦା ଥିଲା, ଅଳିଆ ଗଦା ମଧ୍ୟ ଗୋଟେ ଇସ୍ୟୁ ଥିଲା। ସେଥିପାଇଁ ସୈନିକ ସ୍କୁଲ ବଞ୍ଚା ଅଳିଆ ଗଦା ହଟା ଅଭିଯାନରୁ ଆରମ୍ଭ ହୋଇଥିଲା। ତାପରେ ଯେତେବେଳେ ଭୁବନେଶ୍ୱରର ବିଭିନ୍ନ ଅଳିଆ ଗଦା ବିଷୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ, ଲୋକଙ୍କ ସହିତ ମିଶିଲୁ, ଜାଣିବାକୁ ପାରିଲୁ ଯେ ଅଳିଆ ଗଦା ହେଉଛି ଭୁବନେଶ୍ୱରର ଗୋଟେ କ୍ରୋନିକ୍ ପ୍ରୋବ୍ଲେମ୍, କ୍ୟାନ୍ସର ବୋଲି ଭାବିଲୁ ଆମେ। କ୍ୟାନ୍ସର ଯେମିତି ଗୋଟେ ଲୋକକୁ ହେଲା ପରେ ଲୋକଟା ଭାବି ଯେ ମୋ ଜୀବନ ସରିଗଲା, ସେମିତି ଅଳିଆ ଗଦା ଗୋଟେ କ୍ୟାନ୍ସର ଭଳିଆ ଅଛି। ସବୁ ଆପଣ ସାଇକି ଯାଆନ୍ତୁ, ଯେଉଁଠି ଛୋଟ ଛୋଟ ସାଇ ବି ଅଛି, ଅଳିଆ ଗଦାକୁ ଏମିତି ଗୋଟେ କ୍ରୋନିକ୍ ପ୍ରୋବ୍ଲେମ୍ କରିଦେଇଛନ୍ତି, ସେ ଦୁର୍ଗନ୍ଧରେ ସେ ପିଲାମାନେ ରହିପାରୁନାହାନ୍ତି। କେମିତି ଭବିଷ୍ୟତ ଗଢ଼ା ହେବ? ସେଥିପାଇଁ ଆମେ ଆଜି ଆସିବାର କାରଣ ହେଲା ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାର ଲୋକମାନେ କରିବା କଥା ଠିକ୍ ଅଛି, କିନ୍ତୁ ସରକାର କାହିଁ କରିନାହାନ୍ତି? ସେ ଯେଉଁ ମୁଁ ଆଜି କହିବାକୁ ଚାହୁଁଛି, ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ କେବଳ ସ୍ନୋ ପାଉଡ଼ର ମାରିକି ବର୍ତ୍ତମାନ ବୁମ୍ରେ ଥାନ୍ତୁ। ଆମେ ତାଙ୍କର ଯେଉଁ କାମକୁ କରିବାକୁ ଚାହୁଁଛୁ, ଆମେ ଲୋକମାନେ ତାଙ୍କ କାମ କରିଦେବୁ, କାରଣ ସେ ସେଇ ଟିଭିରେ ବୁମ୍ରେ ହିଁ ରୁହନ୍ତୁ, କାରଣ ସବୁ କାମ ବର୍ତ୍ତମାନ ବୁମ୍ରେ ଚାଲିଛି, ଆଉ ସେ ବାହାରକୁ ବାହାରୁନାହାନ୍ତି। 8 ମାସ ହେଲା ଏଇ ଜାଗାଟା ପଡ଼ିଛି, 8 ମାସ ହେଲା ପ୍ଲାଣ୍ଟ ରେଡ଼ି। 8 ମାସ ହେଲା ଯଦି ସେମାନେ ଉଦ୍ଘାଟନ କରିଥାନ୍ତେ, ତାହେଲେ ଭୁବନେଶ୍ୱରର ଅଧା ଡମ୍ପିଂ ଯେଉଁ ଶୁଖିଲା ଜିନିଷ ଏଠି ପ୍ରୋସେସିଂ ହେଇଥାନ୍ତା। କାହିଁ କରିନାହାନ୍ତି? ଜବାବ ଦେବାକୁ ପଡ଼ିବ। ଆମେ ଚାହୁଁଛୁ ମୋହନ ବାବୁ ଜଣେ ଭଦ୍ରଲୋକ, ମୋହନ ବାବୁ ଜଣେ ଭଲ ଲୋକ, ଲୋକଙ୍କ ସରକାର ବୋଲି କହୁଛନ୍ତି, ଆକୁ ସିରିୟସଲି ନେବେ। ଲୋକମାନେ ଉଦ୍ଘାଟନ ଆରମ୍ଭ କଲେଣି। ବର୍ତ୍ତମାନ ଯେଉଁ ବ୍ରିଜ୍ ହେବ ଓଡ଼ିଶା ସାରା, ଯାହା ରାସ୍ତାଘାଟ ହେବ, ସବୁ ଲୋକ ଏଇନା ଉଦ୍ଘାଟନ କରିବେ। କାହିଁକି ନା ଇଏ ଗୋଟେ I opening ହେବ, ଓଡ଼ିଶା ସାରା I opening ହେବ। କାହିଁ ମନ୍ତ୍ରୀମାନେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଆମର ଆଜି କିଛି ପଇସା ଖର୍ଚ୍ଚ ହେଇନି, ଆମେ ଆସିଲୁ ସିଧା ଉଦ୍ଘାଟନ କଲୁ। ଏଠି ଯଦି ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ଏଠି 5 କୋଟି ଟଙ୍କା ଖର୍ଚ୍ଚ କରାହେଇଥାନ୍ତା। କାହିଁକି? ଆମେ ଚାହୁଁଛୁ ଓଡ଼ିଶା ସାରା ଯେଉଁ ଉଦ୍ଘାଟନ ହେବ ଲୋକଙ୍କ ସରକାରରେ, ଲୋକମାନେ ନିଜେ ନିଜେ ଉଦ୍ଘାଟନ କରିଦିଅନ୍ତୁ। ଦ୍ୱିତୀୟ କଥା କହିବାକୁ ଚାହୁଁଛୁ, ଯଦି ଏଠି ଡମ୍ପିଂ ୟାର୍ଡ଼କୁ ଯେଉଁ ଆମେ ଚାହୁଁଛୁ 150 ମେଟ୍ରିକ୍ ଟନ୍ ଯଦି ଏଠି କାଲିଠାରୁ ନ ଆଣନ୍ତି, ପରଦିନ ଆମେ ସମ୍ପୂର୍ଣ୍ଣ ଅଚଳ କରିବୁ। କେଉଁଠି ନା ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼ ସମ୍ପୂର୍ଣ୍ଣ ଅଚଳ କରିବୁ, ଆଉ ଗୋଟିଏ ବି ଗାଡ଼ି ପୁରେଇ ଦେବୁନି। ଆମେ ଟ୍ରେଲର ଦେଖେଇଛୁ ଆଜି, ସିନେମା ପରଦିନ ଦେଖିବେ। ବଢ଼ିଆ ଲାଗିଲା। ଦେଖନ୍ତୁ, ମନ୍ତ୍ରୀ ତ ଜଣେ ଉଦ୍ଘାଟନ, ମନ୍ତ୍ରୀ ଆସିଥିଲେ ସମସ୍ତେ କ୍ୟାମେରା ବାଲା ମନ୍ତ୍ରୀଙ୍କ ଉପରେ ପଡ଼ିଥାନ୍ତା। ମନ୍ତ୍ରୀ ଯେମିତି ଭଗବାନ ବିଷ୍ଣୁଙ୍କ ଅବତାର ନେଇକି ଆସିଛନ୍ତି, ସେଇ ବାଡ଼େଇଥାନ୍ତେ। ଏଠି ସାଧାରଣ ଲୋକ ବାଡ଼େଇଲେ, ସାଧାରଣ ମହିଳା ଯାହାର ନାଁ ଜାଣିନଥିବେ, ମିଡ଼ିଆ ବାଲା, ଟିଭି ବାଲା ନାଁ ଜାଣିନଥିବେ, ସେଇ ମହିଳା ଭଉଣୀମାନେ ଆଜି ନଡ଼ିଆ ବାଡ଼େଇଛନ୍ତି, ତାଙ୍କୁ କେହି ଚିହ୍ନି ନାହାନ୍ତି। ସେଇମାନେ ହେଉଛନ୍ତି ସାଧାରଣ ଲୋକ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।